ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ନିୟମିତ ଆମ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଛନ୍ତି, ଧନ୍ୟବାଦ ଜଣାଏ। ଆପଣମାନେ ଆମର ଟେକ୍ନିକାଲ ଟିମ୍ ପୁଣି ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏ କାର୍ଯ୍ୟକ୍ରମ ପଛରେ ଯେଉଁମାନେ ରହିକି ନିୟମିତ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମମାନେ ଏକତ୍ର ମିଳିତ ଭାବରେ ପ୍ରଭୁରେ ବଢ଼ୁଛୁ। ଆଜିର ପ୍ରସଙ୍ଗ ହେଉଛି ରୋଗମୁକ୍ତ ଶରୀର। ରୋଗମୁକ୍ତ ଶରୀର। ଦୁନିଆରେ ଏମିତି କିଏ ଅଛି ଯାହାର ରୋଗ ନାହିଁ? ଆମେ ଯେଉଁ ଶରୀର ପାଇଛୁ, ଏ ଶରୀରରେ କିଛି ନା କିଛି ଡିଫେକ୍ଟ ଅଛି। ଆମେ ଯଦି ଡାକ୍ତରୀ ପରୀକ୍ଷା କରିବୁ, ଆମର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଅନେକ ରୋଗ ଦେଖାଯିବ। ଚୁଟିରେ ସମସ୍ୟା, ଚୁଟି ପରେ ପରେ ଆପଣ ଦେଖିବେ ଆପଣଙ୍କର ମୁଣ୍ଡରେ ସମସ୍ୟା, ମୁଣ୍ଡ ପରେ ମୁଣ୍ଡର ବାହାରେ ଦେଖିଲା ପରେ ମସ୍ତିଷ୍କର ସମସ୍ୟା, ତାପରେ ତଳକୁ ଯିବେ ଗଳା, ଆଖି, ନାକ, ପାଟି ସବୁ ହେଇକି ଯିବ ସବୁ। ସେଥିପାଇଁ ସବୁର ଗୋଟେ ଡିପାର୍ଟମେଣ୍ଟ ଅଛି। କାହିଁକି ଆମର ଶରୀରର ସବୁ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମର ଶରୀର ସବୁ ଡିପାର୍ଟମେଣ୍ଟ ପାଇଁ ଗୋଟେ ଡିପାର୍ଟମେଣ୍ଟ ଗୁଡ଼ାକ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛି। ଆପଣ ଯିବେ ବଡ଼ ମେଡ଼ିକାଲରେ ଯାଆନ୍ତୁ, ସବୁର ଡିପାର୍ଟମେଣ୍ଟ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ରୋଗଯୁକ୍ତ ଶରୀର ନେଇ ବଞ୍ଚୁଛୁ। ଆପଣଙ୍କୁ କେହି ଏ କଥା ନ କହୁ ଯେ ଆପଣ ସମ୍ପୂର୍ଣ୍ଣ ରୋଗ ସୁସ୍ଥ ହେଇଗଲେ। ଆଜିକାଲିର ସମାଜ ଯେଉଁ ମିରାକଲ ମିନିଷ୍ଟ୍ରି କରୁଛନ୍ତି ରୋଗ ସୁସ୍ଥ କରିବା ପାଇଁ, ସେମାନେ ଜାଣିନାହାନ୍ତି ଯେ ଆମେ ଗୋଟେ ରୋଗର ଶରୀର ନେଇ ବଞ୍ଚିଛୁ, ରୋଗର ଶରୀର ନେଇ ବଞ୍ଚିଛୁ। ଆଉ ଆମେ ସମ୍ପୂର୍ଣ୍ଣ ରୋଗ ମୁକ୍ତ ହେବା ଏଇ ଜୀବନରେ ସମ୍ଭବ ନୁହେଁ। ସାଧୁ ପାଉଲ କ'ଣ କହୁଛନ୍ତି? ରୋମୀୟ 8 ପର୍ବ 23 ପଦ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। କ'ଣ ପାଇଁ? ଆପଣା ଶରୀରର ମୁକ୍ତି ନିମନ୍ତେ। ଆମେ ସମସ୍ତେ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଆମମାନେ ଆର୍ତ୍ତନାଦ କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀର ରୋଗର ଶରୀର, ରୋଗଯୁକ୍ତ ଶରୀର। ଏଇଠି କିଛି ନା କିଛି ଖୁଣ ଅଛି। ସାଧୁ ପାଉଲ ଲେଖୁଛନ୍ତି କ'ଣ? ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁଛୁ। କେବେ ଲେଖୁଛନ୍ତି? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆମ ପାଇଁ ବଳିକୃତ ହେଇଛନ୍ତି, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଇଛୁ। ଆଜିକାଲି ଯେଉଁମାନେ କହୁଛନ୍ତି ପ୍ରଭୁ ଯୀଶୁ କ୍ରୁଶରେ ଆମର ସବୁ ପାପ ସବୁ ରୋଗ ନେଇଗଲେ, ଆମକୁ ଆଉ ରୋଗ ହେବ ନାହିଁ, ଆଉ କହୁଛନ୍ତି ଆମେ ଆଉ ପାପ ରହିବୁ ନାହିଁ, ପାପ ନାହିଁ, ସବୁ ପାପ ଚାଲିଗଲା, ଅତୀତ ବର୍ତ୍ତମାନ ଭବିଷ୍ୟତର ସବୁ ପାପ ନେଇଗଲେ। ଏବେ ସେଇଥିପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖିବେ ଅଧିକ ପାପ ରହିଛି, କାରଣ ଏ ପ୍ରକାର ଭ୍ରମାତ୍ମକ ଶିକ୍ଷା ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। କେହି କେହି କହିଦେଇଛନ୍ତି ତୁମକୁ ରୋଗ ହେବନି, ରୋଗ ହେଲା ପରେ ନିରାଶ ହେଇଯାଉଛନ୍ତି। ଆରେ କାହିଁକି ରୋଗ ହେଲା? ସେ ତ ମୋତେ କହିଥିଲେ ରୋଗ ହେବନି, ମୋତେ କେବେ ରୋଗ ହେବନି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ରୋଗର ଶରୀର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିକୃତ ହେଲା ପରେ ମଧ୍ୟ ଆମ ଶରୀରରେ ରୋଗ ଅଛି। ଏଇଟା ସାଧୁ ପାଉଲ ଲେଖୁଛନ୍ତି। ଏଇଟା ହେଉଛି ଗୋଟେ ରୋଗଯୁକ୍ତ ଶରୀର। କିନ୍ତୁ ଦିନ ଆସିବ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦିନ ଆସିବ ଆମେ ରୋଗମୁକ୍ତ ଶରୀର ଲାଭ କରିବା। ହାଲେଲୁୟା। ପ୍ରଥମ କରିନ୍ଥୀୟ 15 ପର୍ବ ତାର 51 ପଦରୁ ମୁଁ 53 ପଦ ପର୍ଯ୍ୟନ୍ତ ପଢ଼ୁଛି, 54 ପଦ ପର୍ଯ୍ୟନ୍ତ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏଇ କ୍ଷୟ ଶରୀରକୁ, କି ଶରୀର ଏଇଟା? କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏଇ କ୍ଷୟ ଶରୀର ଅକ୍ଷୟତା ରୂପ ବସ୍ତ୍ର, ଏଇ ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏ ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ସେ ଦିନ ଆସୁଛି ପ୍ରିୟ ଭାଇ ଭଉଣୀମାନେ। ଆଜି ଆମେ ରୋଗଯୁକ୍ତ ଶରୀର ଧାରଣ କରିଛୁ, କିନ୍ତୁ ପ୍ରଭୁ ଯୀଶୁ ଯେବେ ଆସିବେ ଆମେ ରୋଗ ମୁକ୍ତ ଶରୀର ପାଇବା। ତାହା ଶେଷ ତୁରୀ ଧ୍ୱନିରେ ସମ୍ଭବ ଅଟେ। ଆଜି ଆମର ଶରୀର କ୍ଷୟର ଶରୀର ଅଟେ, କିନ୍ତୁ ସେଦିନ ଆମେ ଗୋଟେ ଅକ୍ଷୟ ଶରୀର ଧାରଣ କରିବା। ପ୍ରିୟ ଭାଇ ଭଉଣୀମାନେ, ବାଇବଲର ଏ ପଦପର୍ବ ଗୁଡ଼ିକ ପଢ଼ିବା ସମୟରେ ବହୁତ ଆନନ୍ଦ ଲାଗେ, ଆଉ ସେଇ ଆନନ୍ଦ ସମ୍ମୁଖରେ ଏ ବର୍ତ୍ତମାନର କଷ୍ଟ କିଛି ମଧ୍ୟ ନୁହେଁ। ସାଧୁ ଯୋହନ କ'ଣ ଲେଖୁଛନ୍ତି? ପ୍ରଥମ ଯୋହନ 3 ପର୍ବ ତାର 2 ପଦ ଆଉ 3 ପଦ ପଢ଼ୁଛି। ଲେଖାଯାଉଛି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ପ୍ରଥମ ଯୋହନ 3 ପର୍ବ ତାର 2 ଆଉ 3 ପଦ। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ପ୍ରିୟ ଭାଇ ଭଉଣୀମାନେ, ଏଠୁ ଆମେ ଦେଖୁଛୁ ଯୀଶୁ ଯେବେ ପ୍ରକାଶିତ ହେବେ ସେଦିନ ଆମେ ତାଙ୍କ ପରି ଦେଖାଯିବା, ଗୋଟେ ରୋଗ ମୁକ୍ତ ଶରୀର ପ୍ରାପ୍ତ ହେବା। ଆଉ ସେଇଠି ରୋଗ ରହିବ ନାହିଁ, କଷ୍ଟ ରହିବ ନାହିଁ, ବେଦନା ରହିବ ନାହିଁ, ଅଶ୍ରୁ ବହିବ ନାହିଁ। ଏ ପ୍ରକାର ଏକ ସମୟ ଆସୁଛି। ଆଜି ଆମେ ରୋଗଯୁକ୍ତ ଶରୀର ପାଇଛୁ, ଆଉ ଏଇ ରୋଗରୁ କୌଣସି ଡକ୍ଟର ବା କୌଣସି ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଚାରକ ଆମକୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିପାରିବ ନାହିଁ। ତେଣୁ ଆପଣ ଭ୍ରମିତ ହୁଅନ୍ତୁ ନାହିଁ, ମେଡ଼ିସିନ ଖାଆନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ନୀରବ ରୁହନ୍ତୁ। ଯେବେ ପ୍ରଭୁ ଯୀଶୁ ଆସିବେ ସେତେବେଳେ ଆପଣ ଏକ ରୋଗମୁକ୍ତ ଶରୀର ପ୍ରାପ୍ତ ହେବେ। ମୁଁ ଅନେକ ପ୍ରଭୁଙ୍କର ବିଶିଷ୍ଟ ସେବକମାନଙ୍କୁ, ଯାହାଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି, ସେ ସେବକମାନଙ୍କୁ ଅନେକ ରୋଗରେ କଷ୍ଟ ପାଇବାର ଦେଖିଛି, ଆଉ ସେମାନେ ସେ ରୋଗରେ ସନ୍ତୁଷ୍ଟ ହେଇକି ରହିଛନ୍ତି। କାରଣ ରୋଗର ଶରୀର, ଖ୍ରୀଷ୍ଟଙ୍କୁ ଯେବେ ସାକ୍ଷାତ କରିବେ ସେତେବେଳେ ଗୋଟେ ରୋଗମୁକ୍ତ ଶରୀର ପ୍ରାପ୍ତ ହେବେ। ତାର ଭରସାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଉଛନ୍ତି। ପ୍ରଭୁ, ଆପଣଙ୍କର ଏ ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ, ଏ ସତ୍ୟ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମେ ଏବେ ଗୋଟେ ରୋଗଯୁକ୍ତ ଶରୀରରେ ଅଛୁ, କିନ୍ତୁ ଦିନ ଆସିବ ରୋଗମୁକ୍ତ ଶରୀର ଧାରଣ କରିବୁ। ସେ ତୁରୀ ଶବ୍ଦର ଅପେକ୍ଷାରେ ଆମେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଅନୁଗ୍ରହ କର, ଦୟା କର ପ୍ରଭୁ, ଭ୍ରମିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ଉତ୍ତମ ଚିକିତ୍ସା ଆମେ ଗ୍ରହଣ କରିବୁ, ନିଜର ଯତ୍ନ ନେବୁ, ପୁଣି ପବିତ୍ର ଜୀବନ ଯାପନ କରି ତୁରୀ ଶବ୍ଦ ପାଇଁ ଅପେକ୍ଷା କରିବୁ। ଯେଉଁଦିନ ଏ ମର୍ତ୍ତ୍ୟ ଶରୀର, ଏ କ୍ଷୟ ଶରୀର ଅମରତାର ବସ୍ତ୍ର ପରିଧାନ କରିବ, ସେ ଦିନକୁ ଅପେକ୍ଷା କରି ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ଶାରୀରିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି ପ୍ରଭୁ, ଆପଣଙ୍କ ଅନୁଗ୍ରହ ଟିକେ ବଢ଼େଇ ଦିଅନ୍ତୁ ପ୍ରଭୁ, ଆପଣଙ୍କ ଦୟା ଟିକେ ଦିଅନ୍ତୁ ପ୍ରଭୁ, ଆପଣ ଟିକେ ସାହାଯ୍ୟ କରନ୍ତୁ, ପୁଣି ବିଶ୍ୱାସରେ ଅଟଳ ରହିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।